ଆଜି ଆମେ ଭେଣ୍ଡି ଆଉ ଆଳୁ ଭାଜିବା, ତ ସେଥିପାଇଁ କଡ଼େଇକୁ ଗରମ କରିଦେବା ପ୍ରଥମେ। କଡ଼େଇ ଟିକେ ପୁରା ଭଲ ଭାବରେ ଗରମ ହେଲା ପରେ ତାପରେ ଆମେ ତେଲ ଦେବା। ତାପରେ ତେଲରେ ଲଙ୍କା ଆଉ ଜିରା ଫୁଟେଇବା। ତାପରେ ପିଆଜକୁ ଦେଇଦେବା। ପିଆଜକୁ ଆମେ ବେଶୀ ଭାଜିବାନି। ତାପରେ ଏମିତି ସାଇଜରେ ଦେଖନ୍ତୁ ଆଳୁ କାଟିକି ରଖିଛି। ଆଳୁ ଏବେ ଆମେ ଆଳୁକୁ ଦେଇଦେବା। ଏଇଠି ଦେଖନ୍ତୁ, ମୁଁ ଭେଣ୍ଡିକୁ ଏମିତି ସାଇଜରେ କରିକି କାଟିକି ରଖିଛି, ଏମିତି ଲମ୍ବା ସାଇଜରେ। ଏବେ ଆମେ ସବୁ ଭେଣ୍ଡିକୁ ଦେଇଦେବା। ଏବେ ତାକୁ ଆମେ ଭଲ ଭାବରେ ଟିକେ ମିକ୍ସ କରିକି ଭାଜି ନେବା। ତାପରେ ଏବେ ଆମେ ହଳଦୀ ଆଉ ଲୁଣ ଏଥିରେ ଦେବା। ଏବେ ଆମେ ଭାଜିବା ତାକୁ ଭଲ ଭାବରେ। ଏଇଠି କିଛି ସମୟ ପାଇଁ କଭର୍ ଦେଇଦେବା। ଏମିତି କଭର୍ ଖୋଲିକି ମଝିରେ ମଝିରେ ତାକୁ ଟିକେ ଆମେ ଚଲେଇଦେବା, ନହେଲେ ତଳେ ଲାଗିଯିବ। ଏହାକୁ ଆପଣମାନେ ରୁଟିରେ କିମ୍ବା ଆମର ଭାତରେ, ପଖାଳ ସାଙ୍ଗରେ ବି ଖାଇଲେ ବହୁତ ଭଲ ଲାଗିବ। କାହାକୁ କାହାକୁ ଭେଣ୍ଡି ଭଜା ଭଲ ଲାଗେ, ମୋତେ କମେଣ୍ଟରେ ଜଣାଇବେ। ମୋତେ ତ ବହୁତ ଭଲ ଲାଗେ ଭେଣ୍ଡି ଭଜା। ଯଦି ମୋ ଭିଡ଼ିଓକୁ ଦେଖୁଥିବେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏବେ ଦେଖିପାରୁଥିବେ, ଆମର ଭେଣ୍ଡି ଭଜା ହେଇ ଆସିଲାଣି, କଲର୍ ତାର ଚେଞ୍ଜ ହେଇଗଲାଣି। ଏଇଠି ମୋର ଭେଣ୍ଡି ଆଳୁ ଭଜା ପ୍ରସ୍ତୁତି ହେଇଯାଇଛି। ଏଇ ଭଜାକୁ ଆପଣମାନେ ପଖାଳ ସାଙ୍ଗରେ ଖାଆନ୍ତୁ ଆଉ ମଜା ନିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।